Hello friends, good evening all of you. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରୁଛୁ। ମୁଁ ଅଲରେଡ଼ି ବାହାରି ସାରିଲିଣି, ସେ ବି ବାହାରି ସାରିଲେଣି, ଝିଅ ରେଡ଼ି ହେଇକି ବସିଛି। ତ ଆମେ ଏବେ ବାହାରିବୁ ଭଦ୍ରାଣୀ। ତ ଚାଲନ୍ତୁ ଯିବା ଆଜି ଭଦ୍ରାଣୀ।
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 ତ ଗୁନୁ ଆମର ରେଡ଼ି ହେଇସାରିଛି, ଆମେ ଏବେ ବାହାରିବୁ। ତ ଚାଲନ୍ତୁ ଏନ୍ଜୟ କରିବା। ଏବେ ବାହାରି ସାରିଲୁଣି, ବସିବୁ ଆମେ ଗାଡ଼ିରେ। ଏବେ ଆମେ ବାହାରିକି ଯାଉଛୁ। ଗୁନୁମା ଯିବ? ଦେଖ କେତେ ଠାକୁର ଖାଲି ଦେଖି ସେପଟେ ଯାଇଥିଲେ।
ସେଠି ଭିତରେ ପଶିକି ପ୍ରସ୍ଥାନ ଏଇଠି ତା ଭିତରେ।
ହେଁ।
ଓଡ଼ିଶାର ନାଁକୁ ନେଇ ବିଶ୍ୱ ଦରବାରରେ ପହଞ୍ଚେଇଥିବା ମଲଖମ୍ବ ଟିମ୍ ଏ ମଞ୍ଚରେ ଆସି ପହଞ୍ଚିବେ। ମଲଖମ୍ବ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ଆସନ୍ତାକାଲି ଋତୁରାଜକୁ, ଶୈଲେନ୍ଦ୍ରକୁ, ଭୂପିନ୍ଦରକୁ ଏବଂ ମଲଖମ୍ବଙ୍କୁ ଭେଟିବେ। ଶୁଭ ସନ୍ଧ୍ୟା, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀ 2023। ଆଜି ନିଶ୍ଚିତ ଭାବରେ ଏଠି ଭିଡ଼ ବଢ଼ିବ, କାରଣ ଆଜି ଏଇ ମଞ୍ଚରେ ସଙ୍ଗୀତ ନୃତ୍ୟ ଭରି ହେଇ ରହିବ ଆପଣଙ୍କ ପାଇଁ। ଯେମିତି ଗତକାଲିଠୁ ମୁଁ ଆପଣଙ୍କୁ କହି ରଖିଛି, ଆଜିର କାର୍ଯ୍ୟକ୍ରମ ବହୁତ ହି ଖାସ୍। ମାତ୍ର କିଛି ସମୟ ଭିତରେ ଆମର ଅତିଥି ବୃନ୍ଦ ଆସି ଏଇ ମଞ୍ଚରେ ସାମିଲ ହେବେ। ତାପରେ ପରେ ଆପଣଙ୍କର ପ୍ରିୟ କଳାକାର ମଣ୍ଟୁ ଛୁରିଆ ଏବଂ ତାଙ୍କର ବ୍ୟାଣ୍ଡ ଏଇ ମଞ୍ଚରେ ପଦାର୍ପଣ କରିବେ ଏବଂ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଶୀତଲ ମଧ୍ୟ ଏ ମଞ୍ଚକୁ ଆସିବେ। ସେଥିପାଇଁ ମୁଁ ଚାହେଁ ସମସ୍ତେ ଯେତେ ସପିଂ କରିବା କଥା ପଲିସି ଗୁଲମାଖି ଦଲାଉଜି ହବିବ, ବାସୁଦେବପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ନିବେଦିତା ବେହେରା, ଧାମନଗର ଏନ୍ଏସିର ଚେୟାରପର୍ସନ ଶ୍ରୀମତୀ ନିବେଦିତା ଜେନା, ଚାନ୍ଦବାଲି ଏନ୍ଏସିର ଚେୟାରପର୍ସନ।
ବସି ସାରିଛୁ। କଷ୍ଟରେ ପାଇଲୁ। ଦିଟା ସିଟ୍।
ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍ତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜି।
ନାଁଟି ତାଙ୍କର ମ୍ୟାଚ୍ କରୁଛି ଆମର ଅଭିନେତ୍ରୀଙ୍କ ସହିତ। ଅଭିନେତ୍ରୀ ଆସିବା ପୂର୍ବରୁ, ତାଙ୍କ ନୃତ୍ୟ ଦେଖିବା ପୂର୍ବରୁ।
ପରଫର୍ମାନ୍ସ କରୁଛି, ସେଟା ଅବଭିୟସଲି ଭଦ୍ରକର ପାଇଁ ଆଜି କରୁଛୁ। ବାକି ମୁଁ ଯୋଉ ପରଫର୍ମାନ୍ସ ଆଜି କରିବି, ପୁରା ହୋଲ୍ ଡେଡିକେଟ୍ କରୁଛି ଆମର ଇଣ୍ଡିଆ। ବୋଲ ମା ସରସ୍ୱତୀ ମାତା କି। ବାଜିଗଲା ରେ ଢୋଲ ତାସା। ତ ଏଇ ଟିମ୍ ଅଛି ଆଉ ମତେ ଲାଗୁଛି କି ରାଇଟ୍ ହିଁ ଜିତିବେ। ଦେଖିବା ଟିକେ ଲେଫ୍ଟ ସାଇଡ୍ କେମିତି ଅଛନ୍ତି। ସେ ୱାନ୍ ପିଲା ସବୁ ଖାଇଛନ୍ତି ତ ନା ମଗେଇବା? ଆଉ ଥରେ ଯିବା, ଟିକେ କମ୍ ଯିବା। ସେ
ନିଅ।
ରାଇଟ୍ ସାଇଡ୍ ଅଛି, ରାସ୍ତା ଅଛି ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଯିବା। ଆଉ ଥରେ ଗାଇବା, ଘରକୁ ଆସିଲେ ବି ଗାଇବା।
ବାହାରିକି ଆସିସାରିଲୁଣି। ଏବେ ସେ ଯାଇଛନ୍ତି ହୋଟେଲରୁ ଆଣିବାକୁ, ତରକାରୀ ଆଣିବାକୁ ଯାଇଛନ୍ତି। ତ ସେ ଏବେ ନେଇକି ଆସିବେ, ନେଇକି ଆସିଲେ ଆମେ ଘରକୁ ଯିବୁ। କ'ଣ ଆଣୁଛନ୍ତି ଦେଖାଯାଉ, ରୁଟି ଆଣୁଛନ୍ତି କି ତରକାରୀ ଖାଲି ଆଣୁଛନ୍ତି, କାହିଁକିନା ଘରେ ଅଛି ପିଠଉ, ତ ସେଥିପାଇଁ କ'ଣ ଆଣୁଛନ୍ତି ଦେଖାଯାଉ। ତ ମା ଏଠି ଖାଲି ଗାଡ଼ିଟା ଏ ଗାଡ଼ିଟା ସେ ଗାଡ଼ିରେ ଲାଗୁଛନ୍ତି। କ'ଣ ପାଇଁ ବଦମାସ ହଉଛୁ କି? ହଁ, କ'ଣ ହେ? ଚାଲ। ରାସ୍ତା ପୁରା ଫାଙ୍କା। ଟାଇମ୍ ହେଲାଣି 9:35। ତ ରାସ୍ତା ପୁରା ଫାଙ୍କା। ଆମେ ଏଇନା ପଳେଇବୁ ଜଲ୍ଦି। ଥଣ୍ଡା ଲାଗୁନଥିଲା, ଏବେ ଥଣ୍ଡା ଟିକେ ଟିକେ ପଡ଼ିଲା ଭଳିଆ ଲାଗୁଛି। ଆସିକି ପହଞ୍ଚିଗଲୁ ଘରେ। ଗେଟ୍ ସବୁ ଖୋଲା ଅଛି। କ'ଣ ହେଇଛି? କୋଉ ପଟକୁ ଖୋଲିବି? ଏପଟକୁ। ରୁହ ରୁହ ରୁହ, ଉଠୁ ଉଠୁ ଉଠୁନୁ, ମାଡ଼ି ଆସୁଛ। ବଢ଼ିଆ ବଢ଼ିଆ।
ସେପଟେ ଯେତେବେଳେ ବାପା, ସେପଟେ ଯେତେବେଳେ ବାପା ଯାଇଥିଲେ, କଣ ପାଇଁ କହିଲ ଏପଟ କରିବା ପାଇଁ?
ଇଏ କ'ଣ କହୁଛୁ? କ'ଣ କହୁଛୁ? ଜୋତା ଖୋଲିକି ଆ। ଖାଇବୁ ମାଡ଼ ଏଇନା।
ନା ନା, ମାଡ଼ ଖାଇନା। ଆନି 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 ତ।
ଏବେ ଆସି ଆମେ ଘରେ ପହଞ୍ଚିଗଲୁ।